ଜୟ ମା ସମଲେଇ, ଜୟ ମା ମହାଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜି ହଉଛେ ମାଣବସା ଗୁରୁବାର, ଯେନ୍ଟାକି ପହଲା ପାଲି ଆମର ଘରେ ମାଣ ନାଇଁ ବସେ, ପ୍ରଥମାଷ୍ଟମୀ ଗଲେ ବୋଲି ଜାଣିଛନ୍ ଆପଣମାନେ। ଆଜି ହଉଛେ ମାଣବସା ଗୁରୁବାର। ତ ମାଣବସା ଗୁରୁବାର ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା ଫ୍ରେଣ୍ଡସ୍। ଚାଲନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା। ଆଉ ମୁଇଁ ବେଶୀ ବେଲୁ ହେନ୍ତା ନାଇଁ ଉଠି, 4 ବଜେ ନୁଇଁ ଉଠିଛେଁ। ସତ କଥା, ପୁରା 4 ବଜେ ଆଲାର୍ମ ଦେଇଦେଲି। ତଥାପି ଯେହେତୁ ଆଜି ପୁରା ମାଣବସା ନା, ତ ପୁରା ଘଡ଼ିଏ ଲାଗ୍ସି ପୂଜାଟା। ଆଉ ସବୁ କେସନ୍ତା କଲା ବେଲେ ମୁଇଁ କେନ୍ତାକରି ବସେଇଛେଁ ମା ଲକ୍ଷ୍ମୀ କାଣା, ସେଟା ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଦିନ ଯାକେ ବି ଯାହା କରମି ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ଆଉ ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥିବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ନା, ତ ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ଆଉ କାଣା କହିମି, ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ସବୁବେଲେ ଏନ୍ତା ବଢ଼ି ବଢ଼ି ଯାଉ, ହେତ୍କି ଖାଲି ମାଗୁଛେଁ। ଚାଲନ୍, ସିଆଡ଼େ ମହାଲକ୍ଷ୍ମୀ ପୁରାଣଟା ଟିକେ ଲଗେଇ ଦେଇଥିଲି, ଆଉ ମୁଇଁ ନେଇକେ ସ୍ତୁତି ଯେନ୍ଟା ପଢ଼ବାର୍ କଥା ପଢ଼ି ଦେଇଥିସି। ଚାଲନ୍, କେନ୍ତା କରି ପୂଜା କରିଛେଁ, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କର୍ମା। ସମସ୍ତେ ଯେନ୍ତା আগର ଦିନ ନୁନେ କାଟସନ୍ କିଆ ଝୁଣ୍ଟି, ବୁଧବାର ଦିନ ରାତିନୁ ନେଇକେ, କିଏ କିଏ ବେଲବୁଡ଼ା ବି କାଟସନ୍ କି ନି? ଆମେ ବି ଆଗ ହେନ୍ତା କରୁଥିଲୁ। ବେଲବୁଡ଼ା ତ ମୁଇଁ କେବେ ନାଇଁ କାଟେ, ସେ 9, 9:30, 10 ବଜେ ସବୁ କାମ ଧନ୍ଦା ସାର୍ମି, ପୁଛାପୁଛି ରାତିକେ ଯେନ୍ତା କର୍ସି ଆଉ କାଟୁଥିଲି। ବାକି ନିକେ ହେଇଗଲାନ ବନେ ବରଷ, 7-8 ବରଷ ହେଇଯିବାନ କି ବେଶୀ ହେବାନ କେମେ ଲାଗୁଛି। ରାତି ସେଟା ଦେଇଥିଲା ଝୁଣ୍ଟି, ସେ ସକାଳୁ ଉଠିଲା ବେଲେ ଚାଟି ମାନେ ଖାଲି ସେ ଚିହ୍ନା ଥିବା ମୂଷା କି ଚାଟି ଯେ ସବୁ ଖାଇ ଦେଇଥିବେ। ସକାଳୁ କାଣା କେ ହେଟା ଭଲ୍ ଲାଗ୍ସି ହେନ୍ତାଟା? ବେଲେ ହେତ୍କି ଦିନୁ ହେନ୍ତା କଲି ରେ ବୁଆ, ପାହାନ୍ତିଆନୁ ଯେନ୍ତା ଉଠ୍ସି ଆଉ ମୁଇଁ ଗାଧି ଗୁଧା କରି ତରସର୍ ହେଟା ସେ ଅଲିଆନ ଟିକେ ବାଟିଦେମି ଆଉ ଝୁଣ୍ଟି ମାନେ ଦେସି। ତ ଆଜି ବି ହେନ୍ତା ଏକା କରିଛେଁ ଫ୍ରେଣ୍ଡସ୍। ପାହାନ୍ତିଆନୁ ଉଠିକିନା ମୁଇଁ ହେନ୍ତା ଝୁଣ୍ଟି ଝୁଣ୍ଟା କାଟଲି ଆଉ ମା ଲକ୍ଷ୍ମୀଙ୍କୁ ବନ୍ଦେଇକିରି ଘରକେ ନେସୁଁ। ହେତେବେଲେ ଆଉ ଭଲ୍ ନାଇଁ ଲାଗେ ଟିକେ କ୍ୟାମେରା ଧରବାର୍ ଲାଗି। ସତ୍ କହେବାର୍କେ ଗଲେ ମୁଇଁ କେନ୍ତା କରି କର୍ସି ସେଟା କହିଦଉଛେଁ। ଆମର୍ ସିମେଣ୍ଟଟା ରଗଡ଼ିଆ ହେଇଗଲାନ ବେଲେ ନିକେ ଝୁଣ୍ଟି ଟିକେ ଇନ ଭଲ୍ କରି ବଡ଼୍ ବଡ଼୍ଟା ହେନ୍ତାକି ଦେଲା ଭଲ୍ ନାଇଁ ଲାଗେ, ଫିର୍ ବି ମୁଇଁ ଏନ୍ତେକି ଦେଇଛେଁ। ଆଉ ଦେଖୁନ୍, ଏନ୍ତିକରି କାଟି ଦେସି ଆଉ ନିକେ ଥାଳିରେ ମାନେ ଯୁଡ଼େ ଧରିକିରି ଆଏସି ଦୀପ ଆଉ ଆମର୍ ସିନ୍ଦୁର, ହଳଦୀ, ଧୂପ, ଦୀପ ଏନ୍ତାକି ଧରିକିରି ଆଏସି। ଗୁଟେ ଦୀପ ଇନୁ ଦେଇଦେସି, ଦୀପ ଇନୁ ଜାଳି ଦେସି ଆଉ ସିନ୍ଦୁର ହଳଦୀ ଦେଇକିନା ଖର୍ସି ଟିକେ ଏନ୍ତା ଦେଇକିନା ଇନୁ ପୂଜା କରିଦେସି। ଆଉ ଯେନ୍ ଫୁଲ୍ ଟିକେ ଥିସି ଝିଣ୍ଟି ଝିଣ୍ଟି ମା'ଙ୍କୁ ମାନେ ପାଛୋଟି ନେଇକିନା ସେ ଦୀପକେ ଏନ୍ତା ଦେଖେଇ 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 ନେଇକିନା ମା ଲକ୍ଷ୍ମୀ ଯେନୁ ଆମର୍ ବସାବାର୍ ଥିସି କି ନାଇଁ, ମା ତ ହେନ୍ତା କର ନେକା, ମା ଯେନ୍ତା ବେଲେ ମୋ ଶାଶୁ ଯେନ୍ତା କରିଥିଲେ ମୁଇଁ ହେନ୍ତା ଏକା କର୍ସି। ସେ ଯେନ୍ ଦୀପ ଜଳୁଥିବା, ଯୁଡ଼େ ଦୀପ, ଗୋଟେ ଦୀପ ଏମିତି ଦେଲେ ଗୋଟେ ଦୀପକେ ସେ ଜଳିଲାଟା ଆଉ ଫୁଲ୍ ଝିଣ୍ଟି ଏଠି ହୁଳହୁଳି ପକେଇକିରି ମା'ଙ୍କୁ ପାଛୋଟି ନେଇଯାଏସି। ଆଉ ମହାପ୍ରଭୁ ଘରେ ଯେନ୍ ମା ଲକ୍ଷ୍ମୀ ବସାବାର କଥା ସେ ଦୀପକେ ସେନୁ ଜାଳି ଦେସି। ମା ଲକ୍ଷ୍ମୀ ଆଇଲେ ସାଙ୍ଗେ ସାଙ୍ଗେ ତେହେରୁ ମା'ଙ୍କୁ ଫେର୍ ଗଧା ଗୁଧି କରିକିରି ଖଟଲିରେ ବସା ହେସି। ତ ଏତ୍କି ବେଲେ ତକ୍ ତ ଏନ୍ତା ଥିଲା। ଚାଲନ୍, କେନ୍ତା କରି ବସେଇଛେଁ ଦେଖମା। ଏଇଟା ଦେଖୁନ୍, ପଲେଇ ଆସିଲୁ ମହାପ୍ରଭୁ ଘରର୍ ବାଟକେ। ଆଉ ଏଇଟା ମୁଇଁ ଏନ୍ତା କରି ଝୁଣ୍ଟି କାଟିଛେଁ। ଦେଖୁନ୍, ନେଲି ଆଉ ମା'ଙ୍କୁ ସୁନ୍ଦର କରି ବସେଇ ଦେଇଛେଁ। ଦେଖୁନ୍, ମୁଇଁ ଏନ୍ତା କରି ବସେଇଛେଁ ଫ୍ରେଣ୍ଡସ୍। ଆଉ ଯେନ୍ତା ପୁରଖାର ମା ଲକ୍ଷ୍ମୀ ଅଛନ୍ ଆମର୍ ସେଟା, ଆଉ ପଛେ ଯେନ୍ଟା ମା କିଣିଥିଲେ ଏନ୍ତିକରି ସବୁ କେନୁ ବସେଇ ଦେଇଛେଁ ମା'ଙ୍କୁ। ଆଉ ଛୋଟ ଛୋଟ ଏକଦମ୍ ମାନେ ମାଣ ମାନେ ସେ କାଠରଟା ହେନୁ ଏକା ବସାସି। ଆଉ ଇଆଡ଼େ ଦେଖୁନ୍, ମାଣ ଏଥିରେ ବସେଇଛେଁ। ପିତ୍ତଳ ଗୁଟେ ଏନ୍ତା ଆମର ଯେନ୍ କାଣା କି ଏଟା ମାଣ, ସେଥିରେ ଚାଉଳ, ନୂଆ ଅରୁଆ ଚାଉଳ ଲଗେଇକିନା ଏନ୍ତିକରି ଏଇଟା ବସାସି ମୁଇଁ ସବୁଥର। ମା'ଙ୍କୁ ଦେଖୁନ୍, କେନ୍ତା ଗୁନାଟେ ବି ପିନ୍ଧେଇ ଦେଇଛେଁ। ଏନ୍ତିକରି ବସାସି। ମା'ଙ୍କର ଉନ୍ନା ଟିକେ ଏନ୍ତା କରିଦଉଁ। ଏଟା ତାଙ୍କର ସିନ୍ଦୁର ଫରୁଆ, ସିନ୍ଦୁର ଫରୁଆରେ ବି ଟିକେ ଏନ୍ତିକରି ଫୁଲ ଫୁଲା ଦେଇଦେସି ଆଉ କପଡ଼ାଟେ ଏନ୍ତିକି ଦେଇଦେଇଛେଁ। ଏଇଟା ହଉଛେ ଆମର୍ ବୃହତ୍ ଯେନ୍ ମହାଲକ୍ଷ୍ମୀ ପୁରାଣ ଆଗରଟା। କାଲି ମହାପ୍ରଭୁ ଘରର୍ ଏଇଟା ବି ଟିକେ ବଦଲି ବୁଦଲା ଦେସି କହିଲି, ନୂଆ ଗାମୁଛା ଯୋଡ଼େ ଏଟା ପକେଇଦେଲି।
ତ ଜାନିଛନ୍, ଆମର୍ ଘରେ ପହେଲା ପାଲି ଛନା ପୁନା ନାଇଁ ଯାଏ ବୋଲିକିରି ଆମେ ଖାଲି କ୍ଷୀରି ଟିକେ କରିଥିଲୁ। ଆଉ ଇଥର ହେତିଲି ବୋଲିକିରି 2 ନମ୍ବର ପାଲି ଆମର୍ ବରା ହେସି। ତ ମୁଇଁ ବତୁରେଇ ଦେଇଥିଲି ମୁଗ ଟିକେ, ଯେନ୍ଟାକି ରସବରା କର୍ମି ବୋଲିକିରି, ଆଉ ନୂଆ ବିରି ନୂଆ ଚାଉଳ ସେଥିର୍ ବରା କର୍ମା ବୋଲିକିରି ବିରି ଚାଉଳ ଅଲଗା ବତୁରେଇଥିଲି, ମୁଗ ବି ବତୁରେଇ ଦେଇଥିଲି। ତ ମୁଗକେ ଫିଲହାଲ ଇହାଚିନି ଜଷ୍ଟ ଏଇଟା ପିସି ସାରିଲି। ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ଛିନା ଚେରା କେତେବେଲେ ବେକେ ଛେକେ କଥା ଟିକେ ଟିକେ ହଉଥିସି। ଇଟା ଇଆଡ଼େ ବସେଇ ଦେଇଛେଁ ଗୁରସ୍। ଦେଖୁନ୍, ମୁଗକେ ଏଇଟା ପୁରା ଶୁଖା କରିଦେଇଛି। ଗ୍ରାଇଣ୍ଡର ଥି ଆଗୁ ନାଇଁ ହଉଥି, ବାକି ଇଥର ଗ୍ରାଇଣ୍ଡର ଥି ହଉଛି ବୋଲେ ଏଇଠି ଏଇଟା ପିସିଦେଲି। ଏଇଟା କାଣା କେ ଦେମିନ ବିରି ଚାଉଳ, ବିରି ପୁରା ସରସରାନୁ ଦେଇଛେନ। ଦେଖୁନ୍, ପଛେ ଅରୁଆ ଚାଉଳ କମ୍ ଅଛେ ଆଉ ବିରି ଏନ୍ତିକି ଦେଇ ଦେଇଛେ। ଚାଲ, ଏଇଟା ବାଟି ସାରିଲାନ, ବିରି ସରିଗଲା ମୋର୍ ବଟା ବୁଟି। ଆଉ ଏଇଟା ଦେଖୁନ୍, ବାଟିଦେଲି ମୁଗ। ଏଇଟା ବିରି ଚାଉଳ ଆଚିନି ବରା କର୍ମା। ଆଉ ଏଇଟା ଟିକେ କର ବହଳିଆ କରିକରି ବାଟିଲି, ମାନେ ଏତ୍କି ଶୁଖା କରି ବାଟିଲେ ଯେନ୍ତା କଲେ ହେଲେ ମେସିନ୍କେ ଟିକେ ହାର୍ଡ଼ ନାଇଁ ପଡ଼୍ସି କେଁ। ତ ଏଇଟା ବହଳିଆ କରି ବାଟି ଦେଇଛେ। ଜହ ତ ନାଇଁ କରେ ଏନ୍ତି କରି ବୋଇଲି, ଆଉ ଟିକେ ଜହ ବତୁରେଇଥିଲି ଜାନିକରି କହ ତ। ଚାଲ, ଇଆଡ଼େ କିନି ତେଲ କଢ଼େଇକେ ହେଟା ବସେଇଦେଲି। ଆଉ ଦେଖୁନ୍, ସେ ଯେନ୍ ବିରି ଚାଉଳ ନାଇଁ ବାଟିଥିଲା କେଁ, ହେତିଟା ଅଦା ଟିକେ, ଧନିଆ ପତ୍ର ଟିକେ ଦେଇ ଦେଇଛେଁ, ଲୁଣ ଟିକେ ଆଉ ଟିକେ ଦେଇଛେଁ, ଟିକେ ନ ସାମାନ୍ୟ ଦେଲି ବେକିଂ ପାଉଡ଼ର। ଏଇଟା ମୋତେ ବେଶୀ ଶୁଖା ଲାଗଲା। ଗୋଟେ କାମ କରସି, ଟିକେ ନ ଦେଇଦେସି ହେ, ଆଉ ଗୁଲାଲା ବେଲେ ଠିକ୍ ଇହା ଠିକ୍ ହେବା। ତ ଏଟାକେ ଚାଲୁନ୍ ଭଲ୍ କରି ଟିକେ ଫେଣ୍ଟି ଦେମା, ଯେହେତୁ ବେକିଂ ପାଉଡ଼ର ବି ପଡ଼ିଛେ, ଲୁଣ ପଡ଼ିଛେ, ସବୁଆଡ଼େ ମିକ୍ସ ହେଇକିରି ହେବା। ଆଉ ବରା ଛାନିଦେମା। ଛୋଟ ଛୋଟ ବିରି ବରା ବି ଏଇଟା ବି ମୋର୍ ହାତ ଉପରେ ପାଣି ପୁରା ତାର ହାତ ଧୋଇସି କେନ ଏଟା ନାଟକ। ଚୁଡ଼ିରେ ପାଣି ଛନ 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 ଛନ। ବାକିଟା ଚାଉଳ ବରା ଲେଖାନ୍ ଖୁଣ୍ଟି ଦେମି। ଆଡ଼େ ଯେନ୍ତା ବରା ନାଇଁ ମିଲସି ନା? ନୟାଗଡ଼ ଆଡ଼େ ଯେନ୍ତା ବରା ନାଇଁ ମିଲସି, ସିଆଡ଼େ କେନ୍ତା ଏଡ଼େ ଏଡ଼େ ଆଲୁ ଚପ୍ କରସନ୍, ଛୋଟ ଛୋଟ ଆଲୁ ଚପ୍, ଛୋଟ ବରା ବାବୁ। ଛୋଟ ଛୋଟଟା ପୁରା ଏନ୍ତା କରି ବରା ଏଇଟା କରିଦେଇଛେଁ ଗୁଡ଼ାଦୁ। ଆଉ ବାକିଟା ସବୁ ଭାବୁଛେ କି ଚାଉଳ ବରା ଖୁଣ୍ଟି ଦେମି। ଚାଉଳ ବରା ବୋଲେ ହେନ୍ତା ସେ ଛୋଟ ଛୋଟ ବାଗି ହେନ୍ତା ଖୁଣ୍ଟି ଦେମା କହୁଛେଁ। ଇଆଡ଼େ ବସେଇଦେଲି ନ ଚାଉଳ ବରା। ଆମର୍ ଘରର୍ କଥା ତ କାହାକେ ଅଚେପା ନାଇଁସି, ସମସ୍ତେ ଜାନିଛନ୍। ସବୁ ମେଡ଼ିସିନ୍ ଖିଆ ଲୋକ। ବେଲେ ପହେଲା ଚାଉଳ ବରା ବରା ଗୁଡ଼ା ବି କରିଦେଲି। ପହେଲା ତ ବାଲଭୋଗ ଲଗେଇଥିଲି, ଯେନ୍ଟା ଲଗାବାର୍ କଥା କଦଳୀ ଗୁଡ଼ା ଲଗେଇ ଦେଇଥିଲି। ଆଉ ହେଟା ବରା ବି ଗୁଡ଼ା ବି ଛାଣିଦେଲି, ପହେଲା ଭୋଗ ଲଗେଇଦେଲି। କେନ୍ଟା ଆମର୍ ବିରି ବରା ଯେନ୍ ବିରି, ନୂଆ ବିରି ନୂଆ ଚାଉଳ। ଆଉ ଏଇଟା ମେଡ଼ିସିନ୍ ଲାଗି ବ୍ୟବସ୍ଥା ଏମାନଙ୍କର କରି ବସିଲି ନ। ତ ଚଟନି ଟିକେ ନାଇଁ ହେଲେ ହେଟା ତ ଖାନ୍ ନାଇଁ। ମାନେ ଅଦା ଆଉ କାଣା କି ଲେସୁନ୍ ଲୁସୁନା ତ କିଛି ନାଇଁ ସବୁ ଆଜକାଲ୍। ଅଦା, ଧନିଆ ପତ୍ର, କଞ୍ଚା ମିର୍ଚା, ଟମାଟୋ କରି ବାହାର କରିଛେଁ। ବାକି ନାଇଁ ଏନ୍ତା ହେଇଛେ ଏଇଟା। କେନ ଛୋଟଟା ଗୋଟେ ପାଇମି କେଁ ବୋଲଛେଁ ଯେ, ଏଇଟା ହେଲେ ବଡ଼ଟା ଗୋଟେ ପଲେଇ ଆଇବା। ଦେଖୁନ୍, ଆମକସି ଅଦା ପୁରା ଆମ୍ବ ଆମ୍ବ ବାସ୍ନା ହେଇଯାଏସି। ତ ପଲେଇ ଆଇଲା ଏତ୍କିକେ ଦିନାଦୁ ନେମା ଆଉ ଫ୍ରିଜ୍ରେ ରଖିଦେମା। ଏଇଟା ଗଛ ହେବା ବୋଲିକରି ମୁଇଁ ଆକ୍ଚୁଆଲି ଏଇଟା ନାଇଁ କିଛି କରବାର୍। ଖାଲି ମାଟି ଭିତରେ ନା, ତ ଭଲକେ ଟିକେ ସଫା କରିଦେମା। ହଳଦୀ ଯେନ୍ତା ହେସି ପୁରା ଆମକସି ଅଦା ବି ହେନ୍ତା ଏକା।
ଏ ମୋଥିରେ ଟିକେ ଅଧା ଦେଇଦିଅ। ଆମକସି ଅଧା ଅଛି କେଁ ହୋ?
ଚାହା ଦେଇଦେମା।
ହଁ, ଏ ଆମକସି ଅଧା ଦେଇକିରି ମୋଦିର ସେନେ ଯାଇକି ପିଏଇଥିଲା ସେ କିଏ ଜାଣିଛ? ସୋମନାଥ, ବୁଝିଲ? ରବି ଟି ଷ୍ଟଲ୍।
ଏଇଟା ରୋଜି ଟି ଷ୍ଟଲ୍। ମୁଗକେ ଫେଣ୍ଟି ଦେଲିନ ଲୁଣ ଟିକେ ବାଗି ଦେଇକିନା, ଆଉ ଇଆଡ଼େ ବସେଇ ଦେଲିନ। ଦେଖୁନ୍, ଏଇଟା ମୁଗ ବରା। ବାକି ମୁଗ ବରା ନାଇଁ କରୁନ୍, କାଁ ହେଲେ ବିରି ଚାଉଳର ବରା ଯେହେତୁ କରି ସାରିଲାନ, ଏଇଟାକେ ରସବରା କର୍ମା। ଆଉ ଏ ବରା ବି କେନ୍ତା ସୁନ୍ଦର ହେଇଛି ଖାଲି ଦେଖୁନ୍, ପୁରା ଫୁଲି ଫୁଲିକିରି ମସ୍ତ ହେଇଛି ନା। ଆଉ ରସର ଲାଗି ଏଇଟା ପାଣି ଡବଡବାନୁ ଫୁଟୁଛେ, ଆଉ ଟିକେ ଫୁଟିଯିବା। ରସକେ ତ ମୋଟା ନାଇଁ କରୁ ଆମେ, ମାନେ ଚିନି ଲାଗି ଲାଗି ଯେନ୍ ହେସି ସେ ବରା ଅଲଗା କରସି। ଆଉ ଏଇଟା ଖାଲି ରସ ପକାମି, ଭିଜିକରି ଯେନ୍ତା ରହେସି ଫୁଲିକିନା। ଟିକେ ଫୁଟବା, ତାରପରେ ଏ ବରା ଅନୁସାରେ ହେତି ଏକା ପକେଇଦେମା। ମୁଗ ବରା ଆମର ହେଇଗଲା, ରସବରା ଲାଗି ରେଡ଼ି ହେଇଗଲାନ ରସବରା ଲାଗି। ଆଉ ଇଆଡ଼େ ପାଣି ବି ମୁଇଁ ଏବେ ଜଷ୍ଟ ବନ୍ଦ କଲି, ଆଉ ଏଥିରେ ଏକା ପକାତେ ଦେମି। ଟିକେ ଟିକେ ଏନ୍ତା ଏନ୍ତା କରିଦେଲେ ନିକେ ସେ ଭିତରେ ରସଟା ଭେଦୁଥିବା। ଜଷ୍ଟ ଏଟା ମୋର୍ ଭାଇ ସାଙ୍ଗେ କଥା ହେଲି ବେଲେ ନିକେ ଡିସଚାର୍ଜ କଲା ଡକ୍ଟର ବୋଇଲେ, ଆଉ ଖୋର୍ଦ୍ଧା ତ ପଲେଇ ଆଇଲୁନ ନାନୀ ବୋଲିକିରି ବଏଲା। ଆଉ ମା ବାପା ଭାଇ କରିକି ଯାଉଛନ୍ ଘରକେ ଭଟଲି। ତ ଶୁଣଲାକେ ସତ୍ କଥା କହୁଛେଁ, ଟିକେ ଭଲ୍ ଲାଗଲା। ବାପା କେନ୍ତାକି ଜଲ୍ଦି ଭଲ୍ ହେଇଯାଉନ୍ ବାଗି ଲାଗୁଛେ ଆମକୁ, ଯେନ୍ତା ଲାଗୁଛେ ନା। ତା ସେ ନିଜେ କଷ୍ଟ ଭୋଗୁଛନ୍ ବେଲେ ତାଙ୍କୁ କେନ୍ତା ଲାଗୁଥିବା। ଆମେ କିଛି ନାଇଁ କରିପାରବାର୍। ମା ଆଉ ଭାଇ କରି ସେନୁ ଅଛନ୍, ସେମାନେ ଯେତ୍କି ଟେନସନ୍ରେ ଥିବେ, ଘରେ ସେନୁ ଯେତ୍କି ଲୋକ୍ ଥିବେ ସେମାନେ ଯେତ୍କି ଟେନସନ୍ରେ, ମତେ ଲାଗ୍ସି ଝିଅମାନେ କିଛି କରି ନି ପାରନ୍। ଖାଲି ଯିଏ ଯେନୁ ଥିସନ୍ ନା, ମୁଇଁ ଏକଲା ଝିଅର୍ କଥା ନାଇଁ କହେବାର୍, ଦୁନିଆର ଝିଅର୍ କଥା କହୁଛେ। ମାନେ ଯିଏ ଯେନୁ ଥିସନ୍ ସେମାନେ ଖାଲି ବୋଧେ ସେନୁ ଥେଇକରି ଯେନ୍ କଷ୍ଟ ପାଏସନ୍, ମନର୍ କଷ୍ଟଟା ବେଶୀ ମିଲ୍ସି ସେମାନଙ୍କୁ, କାଁ ହେଲେ କି ସେମାନେ କିଛି କରି ନି ପାରନ୍। ଚାଲୁନ୍, ଯାହା ବି ହଉ, ମା'ଙ୍କର ଦୟା, ମୋର୍ ବାପା କେନ୍ତିକି ଭଲ୍ ହେଇଯାଉନ୍। ଆଉ ପଲେଇ ଆସିଲେନ ଘରକେ। ଘରକେ ତ ନୁହେଁ ଆସନ୍ତାଲି, ଖୋର୍ଦ୍ଧା ତ ଗଲେନ ବୋଲି କହୁଛେ। ଫେର୍ ଦିନେ ଯିମା ବାପାଙ୍କୁ ଦେଖି। ହେଇଗଲାନ ମୋର୍ ମୁଗର ରସବରା। ରସବରା କେନ୍ତା ହେଇଛେ ଦେଖୁନ୍, ବହୁତ ବଢ଼ିଆ ହେଇଛେ, ସଫ୍ଟ ହେଇଛେ ବି। ଅଧା ଦୁଇ ଚାରିଟା ଖାଲି ଅଛି ଯେନ୍ଟା କି ହେଟା ଟିକେ ମାନେ ବ୍ରାଉନ୍ ବ୍ରାଉନ୍ ଦିଶୁଛେ ନା, ତ ହେଟା ଟିକେ ରସରେ ପେଖାବାର ଅଛେ। ବାକି ସବୁ ହେଇଗଲାନ କେଡ଼େ ସୁନ୍ଦର। ଚାଲୁନ୍ ଏଟାକେ ଢାପିଦେମା। ଆଉ ଲୁଣିଆ ମୁଗ ବରା ବି ଟିକେ ଉଲଚି ଦେଇଛେ, ଏଟାକେ ଭୋଗ ଲଗେଇଦେମି ବୋଲିକରି। ଆଉ ଇଆଡ଼େ ହାତମି ଇ ଧନ୍ଦା ମାନେ ତ ସରିଲା, ଭାତ ପାନି ବସେଇଦେଲି ଆଉ ପ୍ରେସର କୁକର୍ ବସେଇଛେ, ମୁଗ ଡାଲି ଟିକେ ଭାଜମି ବୋଲିକରି। ସାଙ୍ଗେ ଆମ୍ବିଳ ଟିକେ କଲେ ଭଲ୍ ଲାଗ୍ସି କି ତ ମୂଳା ଗଲା ଧର ସେ ପ୍ରଥମାଷ୍ଟମୀ ଯେନ୍ କରାହେଲା, ହେତି ଦିନ ତ ମୂଳା ଲାଗି ହେଲେନ ନା। ତ ଆଜି ଭାବିଲି ଆମ୍ବିଳ ଟିକେ ମୂଳା ସାଙ୍ଗେ ଦେଇକିନା କର୍ମା ବୋଲି। ଇ ହଲ୍ଦି ପହେଲା ଏଇଥର ଅନା ହେଇଛେ ବେଲେ ଭଲ୍ ହଲ୍ଦି ଏ। ମୁଇଁ ତ ଆଜ୍ କେଁ କାଲି ଆରମ୍ଭ କରିଛେଁ କରବାଟା, ଅଲଗା ହଲ୍ଦି ଥିଲା ମନ ବେଲେ ଇ ହଲ୍ଦି କେତେ କେ ଲାଗ୍ବା କାଣା ଯେ ମୁଇଁ ପହେଲା ପହେଲା ଏଇଟା ଡାଉଟ୍ ପଡ଼ମି। ସେ ଆର ହଲ୍ଦି ଲଗେଇ ଯେନ୍ଥିଲି ନା, ଏ ପାଏନ୍ ଟିକେ ଯାଉଛେଁ ଉଲଚିମି ପହେଲା, ମତେ ଟିକେ ଜହ ହଲ୍ଦି ହେଇଯିବା ବି ଲାଗ୍ବା। କାଁ ହେଲେ କି ଦେଖୁନ୍, ସେ ଫୁଲବାଣୀନୁ ଏଇଟା ମୋ କାକା କହିଥିଲି, ତ ପୁରା ଏକଦମ ହଳଦିଆ ନା, ଫୁଲବାଣୀ ହଳଦୀ ଟିକେ ଭଲଟା କି ନାଇଁ। ତ ଚାଲ ଟିକେ ପାଣି ଫିକିଦେମି ଆଉ ଅଲଗା ପାଣି ଟିକେ ଦେମା। ହଳଦୀ ପାଣି ଉଲଚି ଦେଲି, ଆଉ ତାରପରେ ଫେର୍ ପାଣି ଟିକେ ଅଲଗାଟା ଗରମଟା ଟିକେ ବାକି ହେଇଛି ଦେଇଦେଲି, ନହେଲେ ପୁରା ଅତି ସେ ହଳଦିଆ ହଳଦିଆ ବାସ୍ନା ନାଇଁ ହେସି କେଁ। ନୂଆ ହଳଦିଆ ବେଲେ କି ମୁଇଁ ଟିକେ ଭଲ୍ କରି କନଫ୍ୟୁଜ୍ ହେଇଗଲି। ଆର ହଳଦୀ ଯେନ୍ଟା ଇନୁ ଆନୁଥିଲୁ, ଲେଖା ହେଇଥିସି ସିନା ମାନେ ଭଲ୍ ହଳଦୀ ବୋଲିକରି, ସେଟା ପୁରା ପିସାଲା ହଳଦିଆ କି ନାଇଁ, ବାକି ପୁରା ହଳଦୀ ପୁରା ବାସ୍ନା ହେଇଗଲା, ହେଥିର୍ଲାଗି ବୋଲି ମୁଇଁ ଜାନି ପକାଲି। ତ ଆମ୍ବିଳ ବସେଇଦେଲି ନ, ଭାତ ହେଇଗଲାନ, ମୁଗ ଡାଲି ହେଇଛେ।
ଫୁଲକୋବି ତରକାରୀ ଟିକେ କର୍ମା, ଫୁଲକୋବି ଆଳୁ ତରକାରୀ କରିଦେମି। ଆଉ କାଣା ଟିକେ ଭଜା ରଗଡ଼ା କର୍ମା। ଆଉ ଆଜି ଶାଗ ନାଇଁ କରେ। ହଏ ହୋ, ଶିମ୍ବ ତ ନାଇଁ ଆନଲା ହୋ, ଶିମ୍ବ ନାଇଁ ଆନି, ଶିମ୍ବ ନାଇଁ ଆନି ପାରଲା। ଆଇଲା ଥର ଲଗାମା ଶିମ୍ବ। ଏଥର ଶିମ୍ବ ଟିକେ ଲଗେଇଥିଲେ ହେଇଥିତା, ଶିମ୍ବ ନାଇଁ ଆନି ନ ହଉତା ଆଜ୍ଞା, ଶୁନ୍ ନାଇଁ କରି। ମୁଇଁ ବି କହେବାଟା ପାସରି ଦେଲି, ସତ୍ କହେବାକେ ବେଲେ ମଣ୍ଡା ଫୁଲ ଫୁଲା ସବୁ କହିଲି, ବାକି ହେଟା ନି। ବର୍ଷା ଯେନ୍ ହେଲା ବୋଧେ ଗଛ ମାନେ ବି ଏଥର ମଣ୍ଡା ଫୁଲର ନାଇଁ ହେଇ, ସେ ଗେଣ୍ଡୁ ଫୁଲ କହୁନ୍ କି ମଣ୍ଡା ଫୁଲ କହୁନ୍ କି ଗଞ୍ଜା ଫୁଲ କହୁନ୍, ନି ହେଇ କେଁ ବାଗିର୍ ଲାଗୁଛେ ଯେ ମା ଗୋ, ପାଞ୍ଚଟା କି ଛଅଟା ଏଡ଼େ ଏଡ଼େଟା ଚିଆଁ ଚିଆଁଟା ଅଛି, ଏଡ଼େଟା ବି ନେଇ ଯେ ସେଟାକେ 10 ଟଙ୍କା ବେଲେ ପୁରା ଏତ୍କି ନ ସବୁ ମହାଲକ୍ଷ୍ମୀ ସେ ଧଳା ଫୁଲ ଟିକେ ତୁଲିକିରି କେନ୍ତିକିରି ମେକଅପ୍ କରିକି ଯାହା ବି ହଉ ମଖେଇଛେ। ଆମର ଟିକେ ଏଇଟା ଦେଖୁନ୍, ପୁରା ଟମାଟୋ ଟିକେ ଦେଇଦେଲି, ଆଉ କାଣା କି ଏଇଟା ଧନିଆ ପତ୍ର ବି ଟିକେ ଦେଇଦେଲି ନ, ବେସନ ଟିକେ ଆଉ ଦେଇଦେଇଛେଁ ଆମ୍ବୁଲ ଟିକେ, ଦହି ଆଜି ନାଇଁ ଦେଇ। ତ ଏଇଟା ଫୁଟୁଥାଉ। ପଳେଇ ଆଇଲି ନା ବାରି ଆଡ଼କେ, ମେସିଙ୍ଗା ପତ୍ର ଟିକେ ତୁଲମା ଆଉ ଯିମା। କେନ୍ତା ସୁନ୍ଦର ଫ୍ରେଶ୍ ଫ୍ରେଶଟା ନା। ଘରେ ତ ଗଛ ଅଛି, କାଁ କରମି ବେଶୀ ତୁଲମି ଯେ ନି। ଚାଲ, ଆମର ସେ ଛୋଟ ଟଗର ଗଛେ ଯୁଡ଼େ ଫୁଲ ଫୁଟିଛେ। ବାପା ଆଜି ଘରକେ ଯାଉଛନ୍ ବୋଲିକିରି ଟିକେ ଭଲ୍ ଲାଗୁଛେ ସତ୍ କହେମି ବେଲେ ଇହାଦିନ ଶୁଣଲାକେ। ଚାଲ ଅଛି। ଆଉ ସେ ଛୋଟ ଛୋଟ ଟଗର ଯେନ୍ ଫୁଟସି, ଏଇଟା କେନ୍ତା ସୁନ୍ଦର ସୁନ୍ଦର ଫୁଲ ମାନେ ଫୁଟି ବସଲାନ, କଢ଼ ମାନେ ବି ହଉଛି। ଏଇଟା ଝର ଝର ଫୁଟେଇ ଦେମା ଆମ୍ବିଳ ଟିକେ, ଆଉ ବାପା ଗାଧିକି ଦେଲନ ଚା ଟିକେ ଦେମା। ଆମ୍ବିଳ ବି ହେଇଗଲା ରେଡ଼ି। ଫୁଟେଇ ଦେଲିନ, ଫୁଟଣ ଟିକେ, ମିର୍ଚା ଟିକେ ହେଇଛେ। ତରକାରୀ ଫୁଲକୋବି ଆଳୁ ତରକାରୀ ବସିଛେ। କୋବି ଟିକେ, କଦଳୀ ଟିକେ ଏଇଟା କାଟିଦେଲି, ଆଉ ପିଠଉ ଟିକେ ଥିଲା ଯେନ୍ ପିଠଉ ଆଉ ମିର୍ଚା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ଅଦା ଟିକେ କୁରି ଦେଇଛେ। ତ ଏଇଟା ଟିକେ ବି ଛାଣିଦେମା। ଭୋଗ ତ ଲଗେଇ ଦେଇଥିଲି, ଆଉ ଯେଉଁ ଏମାନଙ୍କର ବି ବଢ଼ା ବୁଢ଼ୀ କର୍ମାନ। ଯେନ୍ତା ଜାନ୍ସି ଭୋଗ ଭୋଗା ଲଗାସି କି ପୂଜା କରସି, ଆଉ ମାଆଙ୍କୁ କହେସି ସତ୍ କଥା, ମୁଇଁ ତୋର୍ ପୂଜା ବିଧି କିଛି ନି ଜାନେ ବୁଆ, ତୁଇ ଏକା ବତାବୁ ଶିଖାବୁ, ଆଉ ଯେନ୍ଟା ଭୁଲ ହେଇଛେ କ୍ଷମା କରବୁ କହେସି ସତ୍ କଥା। ସନ୍ଧ୍ୟା ଟାଇମ୍ ଏଇଟା ପାଖାପାଖି 6 ହେଇଗଲାନ, ଆଉ ଆମେ ଏଇଟା ଘରୁ ବାହାରି ବସିଲୁନ। ମାର୍କେଟରେ ଟିକେ କାମ ଥିଲା, ତ ଇ ତାଙ୍କର କାମ ଥିଲା ଆକ୍ଚୁଆଲି ବି ଯେ ମୋତେ କହିଲେ ଚାଲ ବାହାର ବୁଲି ବୁଲା କରି ଆସିବା ବୋଲିକିରି। ୟା ଚିନ୍ତା ଏମିତିକିରି ବିଶେଷ କାମ ବି ନେଇଥାଏ। ଆଉ ବରା ବରି ଯେନ୍ଟା ଥିଲା, ରସବରା ଆଉ ନୁନିଆ ବରା ବାପାଙ୍କୁ ଦେଇଦେଲି ଟିକେ, ସେ ଖାଉଛନ୍। ମୁଇଁ ତ ସନ୍ଧ୍ୟା ସନ୍ଧ୍ୟା ହେଲେ ଦେଇ ସାରିଲି, ବାପାଙ୍କୁ ଦେଇ ଦେଲି। ମୋତେ କହିଲେ ଚାଲ ନା ବୁଲି ଆସିବ। ତ ଯେନ୍ତା କହିଲେ ମୁଇଁ ହେଟା ବି ପିନ୍ଧିଲି, ବାହାରି ପଡ଼ିଲି ନା ସମଲେଇ ମନ୍ଦିରକେ। ଚାଲ, ସମସ୍ତେ ସନ୍ଧ୍ୟା ଦେବାର୍ ଲାଗି ପୁରା ଭାଇମାନେ ରେଡ଼ି ହେଇଗଲେ ନା ଢୋଲ ନିଶାନ ବଜାବାର୍ ଲାଗି। ମନ୍ଦିର ପାଖେ ସବୁ ଯେନ୍ ଦୁକାନ ମାନେ ଥିସି, ନଡ଼ିଆ ଛିଟକନା ହେନ୍ତାର ମାନେ ଦିଶୁଥିସି, କେନ୍ତା ସୁନ୍ଦର ଦିଶୁଥିସି ହେନି। ମନ୍ଦିର ବି କେନ୍ତା ସୁନ୍ଦର ଦିଶୁଛି, ମନ୍ଦିର ପରିସର ଶାନ୍ତି ଲାଗ୍ସି ସତ କଥା। ଆଉ ଏଇଟା ତ ସନ୍ଧ୍ୟା ଟାଇମ୍ ବେଲେ ଆହାଦିନି ଢୋଲ ନିଶାନ ପୁରା ଗର୍ଜି ଉଠବା ଇନୁ।
ଯା, ନଡ଼ିଆ ଦେଇକି ଆସ। ଦୀପଟା ଏଇନେ ଜାଲି ଦିଅ।
ମୁଁ ତ ଏଇଟା କରିଦେଲି, ଆଉ କଣ କରିବି?
କାଁ ହେଇଗଲା?
ସୁନ୍ଦର ଦିଶୁଛନ୍ ତ?
ହଁ।
ସନ୍ଧ୍ୟା ଟାଇମ୍ ଯେନ୍ତାକିରି କହୁଥିଲି, ଆମେ ସାଙ୍ଗେ ସାଙ୍ଗେ ନଡ଼ିଆ ପିଟିକରି ପଳେଇ ଆସିଲୁ। କେଁ ହେଲା ଯେ କହୁନ୍ ତ ବେଲେ ସାଙ୍ଗେ ସାଙ୍ଗେ ମାଙ୍କର ପହଡ଼ା ହାତିନ ପଡ଼ବା ଯେନ୍ତା ହେଲେ ଏଇଟା ବନ୍ଦ କରିଦେଇଥିସନ୍। ଆଉ ଆଜି ନା ସମଲେଇ ମନ୍ଦିରରେ କେତେ ସୁନ୍ଦର ଝୁଣ୍ଟିରେ କଟା ହେଇଛେ। ଆଉ ଭାଇମାନେ ପୁରା ଠିଆ ହେଇଦେଲେନ, ସିଆଡ଼େ ଢୋଲ ନିଶାନ ସବୁ ରେଡି। ମାଙ୍କର ସନ୍ଧ୍ୟା ଆଳତି ଟାଇମ୍ ହେଇଗଲା। ତ ଏବେ ସନ୍ଧ୍ୟା ଆଳତି ଏଇଟା ସରିଲା, ଆଉ ଘଣ୍ଟ ଶଙ୍ଖ ହୁଳହୁଳି ସାଙ୍ଗେ ଆମ ଢୋଲ ନିଶାନ ବାଜିଗଲା କି ମନ୍ଦିର ପୁରା ଗର୍ଜି ଉଠିଥିଲା ମାଙ୍କର ଦ୍ୱାରଟା। ମନ ପୁରା ଏକଦମ ଖୁସି ଲାଗିଗଲା। ଯାହା ବି ହଉ ଆଜ୍ଞା ଆଣିଲେ ଘେ ମନ୍ଦିର ବି ଦର୍ଶନ କଲା, ମାଙ୍କୁ ଦର୍ଶନ କଲା, ଆଉ ଠିକ୍ ସନ୍ଧ୍ୟା ଆଳତି ସମୟରେ ବି ସେଟା ଆଉ ଦେଖେଇ ସାରିଲିନ। ବେଲେ ମାଙ୍କର ଯେନ୍ ପରିସର ଭିତରେ କିଏ ଯେ କାଟିଛନ୍ କିଏ ଜାଣିଛି ବୁଆ, ଏତେ ସୁନ୍ଦର ମନକେ ପୁରା ଛୁଇଁ ଗଲା ଲେଖେନ୍ ପୁରା ଗୋଟେ ଝୁଣ୍ଟିଟେ କଟା ହେଇଛେ। ସେଟା ଭାଇମାନେ ଠିଆ ହେଇଥିଲେ, ମୁଇଁ ଟିକେ ଉଠେଇଥିଲି। ଚାଲୁନ୍ ଡାଇରେକ୍ଟ ଦେଖଉଛେ। ସବୁ ଭାଇମାନେ ଏଇଟା ଓଜନ ଏନର୍ଜିରେ ତ ପୁରା ଏକଦମ ଢୋଲ ନିଶାନ ପିଟୁଛନ୍ ଯେ ମନ ଖୁସ ହେଇଯାଉଛି। ହଁ, ଆଳତି କମିଟି ନାଇଁ କମ୍ ପୁରା ଏନର୍ଜି ସହିତ ସେମାନେ ମାନେ ପିଟୁଛନ୍, ବହୁତ ବଢ଼ିଆ। ହେଲା। ହଁ, ତାଙ୍କର ଅସ୍ତ୍ର ବାହାର କରିକି ବଢ଼ିଆ ଛଡ଼େଇ ଦେସନ୍।
ଟିକେ ଏଇଟା କରିଦେଲେ ଛାଡ଼ିବେ।